ସମସ୍ତଙ୍କୁ ମୋର ସପ୍ରେମ ଜୟଜୀତ। ବିଛଣାରେ ମୋତେ ପରିଷ୍କାର କରିବା ପାଇଁ ଜାଗା ଦେବାକୁ ପଡ଼ିଲା। ମନରେ ବହୁତ ଦୁଃଖ ଆସିଲା। ମୁଁ ଭାବିଲି ଏ ଜୀବନ ଚାଲିଯିବା ବରଂ ଭଲ, ଆଉ ଯଦି ମୁଁ ଏହିଭଳି ରୋଗ ଦୁଃଖ ଯନ୍ତ୍ରଣାରେ ଜର୍ଜରିତ ହୁଏ, ଏ ଜୀବନ ରହିବା ଲାଭ କଣ? ତଥାପି ଜଣେ ଭଲ ହୋମିଓପାଥିକ ଡାକ୍ତରଙ୍କ ଠାରୁ ଔଷଧ ଖାଇ ସାମାନ୍ୟ ଆରୋଗ୍ୟ ଲାଭ କଲି। କିନ୍ତୁ ମୁଁ ଏହି ଶକୁନ୍ତଳାପୁର ଯୋଗ ରିସର୍ଚ୍ଚ ସେଣ୍ଟରର ସତ୍ସଙ୍ଗ, ମୁନି ସମାଜର ସତ୍ସଙ୍ଗକୁ ପୂର୍ବରୁ 2-3 ଥର ଆସିଥିଲି ଏବଂ ଏଠି ଯେଉଁ ଆଧ୍ୟାତ୍ମିକ ଜ୍ଞାନଯଜ୍ଞ ମୋତେ ଆକୃଷ୍ଟ କରିଥିଲା ଏବଂ ମୁଁ ମୋ ମନରେ ଯୋଗ ସାଧନ ପାଇଁ ପ୍ରବୃତ୍ତି ଜାଗ୍ରତ ହେଲା। ମୁଁ ଉଦ୍ବିଗ୍ନ ହୋଇ ଉଠିଲି, ନା ମୁଁ ଯିବି ମୁନି ସମାଜରେ ଆଡମିସନ ନେବି। ଯେଉଁ ଆତ୍ମଜ୍ଞାନ ମୁଁ ଆଗରୁ ଶୁଣିଥିଲି ଯେ ଯୋଗ ସାଧନ ଫଳରେ ରୋଗ ଭଲ ହୋଇପାରୁଛି ଏବଂ ଜୀବନ ମୁକ୍ତି ମିଳୁଛି, ତାହା ହିଁ ମୋତେ ଆକୃଷ୍ଟ କରିଥିଲା ଏବଂ ମୁଁ ଆସି ପହଞ୍ଚିଥିଲି ଏହି ଯୋଗ ରିସର୍ଚ୍ଚ ସେଣ୍ଟରରେ। ରୋଗ ସାମାନ୍ୟ ଭଲ ହେଲେ ମଧ୍ୟ ମୋର ନିଦ୍ରାହୀନତା ବଢି ଯାଇଥିଲା। ମୁଁ ମାସେ 20 ଦିନ ଧରି ଶୋଇପାରିନଥିଲି, ଯାହାକି ମୋତେ ମାନସିକ ଅଶାନ୍ତି ଆଡ଼କୁ ଟାଣି ନେଇଗଲା। ଧୀରେ ଧୀରେ ମୁଁ ଏଠି ଆସି ଯୋଗ ସାଧନ କରିବା ଫଳରେ ମାତ୍ର 5-7 ଦିନ ପରେ ମୋର ନିଦ୍ରା ଠିକ ଆସିଲା। କିନ୍ତୁ ଯୋଉ ଡାକ୍ତରଙ୍କ ଠାରୁ ଔଷଧ ଖାଇ ସାମାନ୍ୟ ଆରୋଗ୍ୟ ଲାଭ କରିଥିଲି, ଯେତେବେଳେ ତାଙ୍କୁ ଯାଇ କହିଲେ, ଆଜ୍ଞା ମୋତେ ଔଷଧ ଦିଅନ୍ତୁ, ମୋତେ ନିଦ ହଉନି, ମୋତେ ଡାକ୍ତର ବାବୁ କହିଲେ, ନା ମୋ ପାଖରେ ନିଦ ପାଇଁ କୌଣସି ଔଷଧ ନାହିଁ, ମୁଁ ସବୁ ଔଷଧ ଦେଇପାରିବି, କିନ୍ତୁ ଯଦି ନିଦ ପାଇଁ ତୁମକୁ ଔଷଧ ଦିଏ ତାହା ଗୋଟେ ନିଶା ପରି ହେଇଯିବ ଏବଂ ତୁମର ବହୁତ କ୍ଷତି ହେବ। ହୁଏତ ତୁମେ କିଛି ଦିନ ପାଇଁ ଶୋଇଯାଇପାର, କିନ୍ତୁ ତାହା ଅସୁସ୍ଥତା ଆଡ଼କୁ ଆହୁରି ଅଧିକ ଗତି କରିବ। କିନ୍ତୁ ଏଠି ଯେତେବେଳେ ଆସି ପହଞ୍ଚିଲି, ମୋତେ ଗୁରୁଦେବ କିଛି ଆଧ୍ୟାତ୍ମିକ ଜ୍ଞାନ କହିବା ଫଳରେ ମୋତେ କହିଥିଲେ, ନିଦ ହଉନି ଏ ତ ଗୋଟେ ସାମାନ୍ୟ କଥା, 100% ନୁହେଁ, ମୁଁ 200% ଗ୍ୟାରେଣ୍ଟି ଦଉଛି, ନିଶ୍ଚିତ ନିଦ ହବ। ତାହା ହିଁ ହେଲା। ଏବଂ ମୁଁ ଆଶ୍ରମରେ ଯଦିଓ 10-15 ଦିନ ଭିତରେ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କଲି, କିନ୍ତୁ ମୋତେ ଡାକ୍ତର ବାବୁ କହିଲେ, ନା ତୁମେ ଔଷଧ ଖାଅ, ନହେଲେ ତୁମେ ଭଲ ହୋଇପାରିବନି। ଡାକ୍ତର ବାବୁଙ୍କୁ ଯେତେବେଳେ ହଁ ମାରିଥିଲି, ବାଧ୍ୟ ହୋଇ ପୁଣି 2-3 ଦିନ ଔଷଧ ଖାଇଲି। ମୁଁ ଦେଖିଲି ମୋର ଯେତିକି ଭଲ ହୋଇଯାଇଥିଲା 8 ଦିନ ଭିତରେ, ପୁଣି ଆହୁରି ଅସୁସ୍ଥତା ଅନୁଭବ କଲି ଏବଂ ଯୋଉ ଆଣ୍ଠୁ ଗଣ୍ଠି ପୁଣି ଆଣ୍ଠୁ ଅଣ୍ଟା ସବୁ ଦରଜ ଲାଗିଲା। ମୁଁ ଔଷଧ ସେଇଦିନ ଛାଡ଼ିଦେଲି। ଆଜିକୁ 3 ମାସ 3.5 ମାସ ହେଲା ସମ୍ପୂର୍ଣ୍ଣ ଔଷଧ ଛାଡ଼ି ଦେଇଛି ଏବଂ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ମୁଁ ମୋ ଭିତରେ ଆଉ କୌଣସି ରୋଗ ଅଛି ମୁଁ ତା ଅନୁଭବ କରୁନି। ମୁଁ ଦିନକୁ ଦିନ ସୁସ୍ଥତା ଏବଂ ଅନୁଭବ କରୁଛି। ମୋ ମନ ଭିତରେ ମୋର ଦୃଢ଼ତା ଆସିଛି, ମୋ ପାଖରେ ରୋଗ ନାହିଁ ଏବଂ ଭବିଷ୍ୟତରେ ବି କୌଣସି ରୋଗ ରହିବ ନାହିଁ। ମୁନି ସମାଜରେ ଆଡମିସନ ହେଲା ପରେ ଏବଂ ଆତ୍ମଜ୍ଞାନ ପାଇଲା ପରେ ଏବଂ ଯୋଗ ସାଧନ ପରେ ମୁଁ ସମ୍ପୂର୍ଣ୍ଣ ଆନନ୍ଦ ଅନୁଭବ କରିଛି ଏବଂ ଆତ୍ମଜ୍ଞାନ ଫଳରେ ଆତ୍ମଜ୍ଞାନ ଜ୍ଞାନର ଶକ୍ତି ଅଛି। ଜ୍ଞାନର ଆଉ ଯୋଉ ଦୁଇଟି, ଗୋଟିଏ ଜ୍ଞାନ ଏବଂ ଆନନ୍ଦ। ଜ୍ଞାନ ଆସିଲେ ହିଁ ଆନନ୍ଦ ଆସେ। ଆନନ୍ଦ ହଉଛି ଜ୍ଞାନର, ଜ୍ଞାନ ବଡ ଭାଇ ହେଲେ ଆନନ୍ଦ ହଉଛି ତାଙ୍କର ସାନ ଭାଇ ଏବଂ ଆଉ ଗୋଟିଏ ଭଉଣୀ ହଉଛନ୍ତି ତାଙ୍କର ଶାନ୍ତି। ଜ୍ଞାନ ଆସିଲେ ହିଁ ଆନନ୍ଦ ଆସେ, ଆନନ୍ଦ ଆସିଲେ ହିଁ ଶାନ୍ତି ଆସେ। ଆଉ ଯେତେବେଳେ ଆନନ୍ଦ ଆସେ, ବୈଜ୍ଞାନିକ ମାନେ ବି ମଧ୍ୟ ପ୍ରମାଣିତ କଲେଣି, ପ୍ରମାଣିତ ବୈଜ୍ଞାନିକ ମାନେ ଏବେ କଲେ, ଶିବମୁନି ସଦ୍ଗୁରୁଦେବ ବହୁ ଆଗରୁ ପ୍ରମାଣିତ କରିଛନ୍ତି ଆନନ୍ଦରେ କେତେ ରୋଗ ଭଲ ହେଇପାରୁଛି ଯୋଗ ସାଧନ ଫଳରେ ଦୁଃସାଧ୍ୟ ରୋଗ। ଏବଂ ମୁଁ ଏହି ଆଶ୍ରମରେ ରହିବା ସମୟରେ ବହୁ ରୋଗୀ ବହୁ ଦୂର ଦୂରାନ୍ତରୁ ଆସି ଭଲ ହୋଇଯାଇଛନ୍ତି ଏବଂ ମୁଁ ମଧ୍ୟ ନିଜେ ତାର ଚାକ୍ଷୁଷ ପ୍ରମାଣ। ମୁଁ ନିଜର ଅନୁଭୂତି ଜ୍ଞାନ ମୋର ଯେଉଁ ଅଛି, ମୁଁ ଦେଖୁଛି ସାଧନ ଫଳରେ ମୋର ଆଉ ଶରୀରରେ କୌଣସି ରୋଗ ଥିଲା ପରି ମୁଁ ଅନୁଭବ କରୁନି ଏବଂ ମୁଁ ଆନନ୍ଦ ଅନୁଭବ କରୁଛି। ଦିନକୁ ଦିନ ମୁଁ ଆରୋଗ୍ୟରୁ ଆରୋଗ୍ୟ ଲାଭ କରିଛି ଏବଂ ଆଉ ମୋର ସମସ୍ତ ମୁନି ଭାଇ ଏବଂ ମୁନି ଭଉଣୀମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଯୋଗ ସାଧନ କରନ୍ତୁ, ତାହା ପୁଣି ଆନନ୍ଦର ସହିତ। ଆନନ୍ଦରେ ଯୋଗ ସାଧନ କଲେ ହିଁ ଆମେ ଯୋଗର ପ୍ରକୃତ ରହସ୍ୟ ଏବଂ ତାର ଯେଉଁ ଯୋଗ ଦ୍ୱାରା ଯେଉଁ ସାଧନ, ଯୋଗ ସାଧନ ଦ୍ୱାରା ଆମେ ଯେଉଁ ଫଳ ପାଇବା, ତାହା ହିଁ କେବଳ ଆଗ୍ରହର ସହିତ ଏବଂ ଆନନ୍ଦର ସହିତ କଲେ ଆମେ ତାହା ପାଇପାରିବା। କିନ୍ତୁ ମନରେ ଯଦି ଆନନ୍ଦ ନ ରଖିବା ଏବଂ ମନରେ ଯଦି ଆଗ୍ରହ ନ ରହିବ, ତାହା ପାଇବା ଏତେ ସହଜ ନୁହେଁ। ଆଉ ବିଶ୍ୱାସ, ତା ସହିତ ବିଶ୍ୱାସ ବି ଆବଶ୍ୟକ। ନିଜ ଉପରେ ଯୋଉ ଆତ୍ମବିଶ୍ୱାସ, ଯେଉଁ ଆତ୍ମଜ୍ଞାନ, ଆତ୍ମଜ୍ଞାନ ଦ୍ୱାରା ହିଁ ଆତ୍ମବିଶ୍ୱାସ ବୃଦ୍ଧି ହୋଇଥାଏ। ଆତ୍ମବିଶ୍ୱାସ ନହେଲେ କିଛି ହୋଇନଥାଏ। ଏ ଯୋଗ ରିସର୍ଚ୍ଚ ସେଣ୍ଟରରେ ବା ମୁନି ସମାଜରେ କୌଣସି ଔଷଧ ଦିଆଯାଏ ନାହିଁ, କୌଣସି ଚେରମୂଳି ଦିଆଯାଏ ନାହିଁ, କେବଳ ଆତ୍ମଜ୍ଞାନ। ସେଇ ଆତ୍ମଜ୍ଞାନ ଦ୍ୱାରା ଆଉ ସଦ୍ଗୁରୁଦେବଙ୍କର ଯୋଗ ସାଧନ ଦ୍ୱାରା ସମ୍ପୂର୍ଣ୍ଣ ରୋଗ ଭଲ ହୋଇଥାଏ। କିନ୍ତୁ ଏ ଯୋଉ ଯୋଗ ସାଧନ, ଏହା ହେଉଛି ମନର ସାଧନ। ଏବଂ ଅଲଗା ଯେଉଁ ଯୋଗ ସବୁ ଆପଣମାନେ ଦେଖୁଛନ୍ତି ଟେଲିଭିଜନ ପରଦାରେ ବା ଯେଉଁ ବ୍ୟାୟାମ, ସେଗୁଡ଼ା ସବୁ ହଠ ଯୋଗ। କିନ୍ତୁ ସଦ୍ଗୁରୁଦେବଙ୍କ ଯୋଗ ହିଁ ହେଉଛି ପ୍ରକୃତ ଯୋଗ ଏବଂ ନିରୋଗ ହେବାର ଅଦ୍ଭୁତ ଉପାୟ। ଏହା ହିଁ ସମସ୍ତେ ସ୍ୱୀକାର କରିବେ। ଏହା ସର୍ବଜନ ବିଦିତ। ଯେତେବେଳେ ହେବ, ଯେତେବେଳେ ମନରେ ବିଶ୍ୱାସ ଆସିବ ଏବଂ ଜ୍ଞାନ ଆସିବ ଏବଂ ଯେଉଁମାନେ ସ୍ୱାଧ୍ୟାୟ କରିବେ, ଶିବମୁନିଙ୍କ ସାହିତ୍ୟ ପଢିବେ, ତାପରେ ସେମାନେ ଜାଣିପାରିବେ ପ୍ରକୃତରେ ତାଙ୍କର ଯୋଗ ସାଧନରେ କଣ ରହସ୍ୟ ଅଛି ଏବଂ କେତେ ସୁନ୍ଦର ଜିନିଷ ଲୁଚି ରହିଛି। ମୁଁ ଏତିକି କହି ମୋର କଥା ରଖୁଛି। ସପ୍ରେମ ଜୟ ଜୟ।